ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜଲ, ମରିଗଲି।
ଆଇ କୋଉଠୁ ଖଣ୍ଡିଆ ଖାବରା ହେଇକି ଆଇଲାଣି। ଏ କଣ ହେଲା କଣ?
ଜେଜ, ମତେ ଗୋଟେ ଗାଡି ବାଡେଇ ଦେଇକି ପଳେଇଲା।
ଗାଡି ବାଡେଇ ଦେଇକି ପଳେଇଲା?
ହଁ।
ସ୍ମାର୍ଟ ସିଟିରେ ରହିବୁ, ତୁ ଟିକେ ସ୍ମାର୍ଟ ହେଇକି ଚଳିବୁ ନା ଆଉ। ଏଟା ସବୁ ଅସାବଧାନତା ହଉଛି ବୋଲି ଏମିତି ହଉଛି।
ଜେଜ, ତୁମେ ଯାହାକୁ ସ୍ମାର୍ଟ ସିଟି ବୋଲି କହୁଛ, ସିଏ କଣ ଆଉ ସ୍ମାର୍ଟ ହେଇକି ଅଛି?
ଆଉ କଣ ହେଇକି ଅଛି?
ସେ ପରା ଜବରଦଖଲ ସିଟି ହେଇସାରିଲାଣି।
ହଁ ପରା, ଯିଏ ଯୋଉଠି ପାରିଲା ପଲିଥିନ ଖଣ୍ଡେ ପକେଇ ଦେଇକି ଝୁମ୍ପୁଡ଼ି ଘର ଠିଆ କରିଦଉଛି।
ନା।
ଆଉ?
ଜେଜ, ଆଉ ଝୁମ୍ପୁଡ଼ି କି ପଲିଥିନ ନାହିଁ।
ଆଉ?
ସିଧା ରାତାରାତି କୋଠାଘର ଠିଆ ହେଇଯାଉଛି।
ହଁ ରେ, ବସ୍ତି ଗୁଡାକ ସବୁ ପୁରା ଏବେ କୋଠାଘର କଲୋନୀ ଭଳିଆ ଦେଖାଗଲାଣି।
ଆଚ୍ଛା ଜେଜ, ତମ ହିସାବରେ ଆମ ରାଜଧାନୀରେ କେତେ ବସ୍ତି ହେଇଥିବ କହିଲ?
ହିସାବ ତ କହୁଛି 400 ଖଣ୍ଡେ ବସ୍ତି ଅଛି।
ସେଇଟା କାଗଜ କଲମ ହିସାବ, ପ୍ରକୃତରେ 1000 ଉପରକୁ ବସ୍ତି ହେଇସାରିଲାଣି।
ବିକାଶ ଚାଲିଛି।
ହଁ, ସେଇ ଯୋଉ ବସ୍ତି ବିକାଶ କହୁନ ନା, ତା ପଛରେ ଗୋଟେ ନେଟୱାର୍କ କାମ କରୁଛି।
କି ନେଟୱାର୍କ ରେ?
ଜାଣିଲ, ଏବେ ସବୁ ସରକାରୀ ଜାଗା ବିକ୍ରି ହଉଛି। ମତେ ପୁରା ଯାଚୁଥିଲେ।
ତତେ କହୁଥିଲେ?
ହଁ, ମତେ କହିଲେ, ତୁ ଟଙ୍କା ଲକ୍ଷ ଯୋଗାଡ଼ କରୁନୁ, 1000 ସ୍କୋୟାର ଫୁଟର ଜାଗା ଖଣ୍ଡେ ପାଇବୁ।
ତୁ ମନା କରିଦେଲୁ ରେ?
ମୁଁ ସିନା ମନା କରିଦେଲି, ଏ ମାଫିଆ ଆହୁରି କେତେ ସବୁ ଜାଗା ଖଣ୍ଡେ ଖଣ୍ଡେ ନେଇକି ଘର ଖଣ୍ଡେ ଖଣ୍ଡେ ତିଆରି କରିକି ସବୁ ଭଡ଼ା ଲଗେଇ ଦେଇଛନ୍ତି।
ଭଡା ଲଗେଇ ଦେଇଛନ୍ତି। କିରେ, ଇଲେକ୍ଟ୍ରିକ ପାଣି ପାଇଁ ପୁଣି କଣ କରୁଛନ୍ତି?
ହା, କଣ କରୁଛନ୍ତି ମାନେ, ଇଏ ବେଆଇନରେ ପଛେ ଘର କରିଥାନ୍ତୁ, କିନ୍ତୁ ଗୋଟେ ଦିନ ଭିତରେ ପାଣି କନେକ୍ସନ, ଇଲେକ୍ଟ୍ରିକ କନେକ୍ସନ ସବୁ ହେଇଯାଉଛି।
ଏକଥା କେମିତି ସମ୍ଭବ ହଉଛି?
ଲୋକାଲ ନେତା ସିଏ ବା ନିଜେ ଠିଆ ହେଇକି କନେକ୍ସନ କରାଉଛନ୍ତି।
ଆଚ୍ଛା, ତୋର ଖଣ୍ଡିଆ ଖାବରା କୋଉଠି ହେଲା? କଣ ସେ ବସ୍ତିରେ?
ନା।
ଆଉ?
ମୁଁ ଖୋଦ ରାଜପଥ ଉପରେ ଚାଲି ଚାଲିକି ଯାଉଛି, ମତେ ଗୋଟେ ଗାଡି ବାଡେଇ ଦେଇକି ପଳେଇଲା।
କଣ ରାଜପଥ ମଝିରେ ଚାଲି ଯାଉଥିଲୁ?
ଆଉ କୋଉଠି ଯାଇଥାନ୍ତି?
କିରେ, ତୁ ରାସ୍ତାର କଡେ କଡେ ଗଲୁନି?
ଆଉ ରାସ୍ତାର କଡ଼ ସିନା ଥିଲେ ମୁଁ କଡ଼େ କଡ଼େ ଯାଇଥାନ୍ତି।
କିରେ, ସ୍ମାର୍ଟ ସିଟିରେ ପୁରା ସ୍ମାର୍ଟ ଫୁଟପାଥ।
ହଁ, ସ୍ମାର୍ଟ ଫୁଟପାଥ, ସେଥିରେ ବି ଦୋକାନ ଘର ହେଇଛି ଜବରଦସ୍ତ।
ଆଚ୍ଛା, ତୁ କୋଉ ରାସ୍ତା ଦେଇକି ଯାଉଥିଲୁ ମତେ ଟିକେ କହିଲୁ।
ମୁଁ ପରା ଏଇ ଯୋଉ ସତ୍ସଙ୍ଗ ସାମ୍ନା ଦେଇକି, ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସାମ୍ନା ଦେଇକି ମୁଁ ଭିଏସ୍ଏସ୍ ନଗର ଆଡକୁ ଯାଉଥିଲି।
ଆଉ ଯାଉଥିଲୁ ତ, ଆଉ କଣ ସାବଧାନ ହେଇକି ଯାଉନଥିଲୁ କି?
ସାବଧାନ ନହେଲେ ତମେ ସେ ଜାଗାରେ ଯାଇପାରିବନି।
ଆଉ ସାବଧାନ ହେଇକି ଯାଉଥିଲୁ ତ, ରକ୍ତଦାନ ପୁଣି କୋଉଠି କଲୁ?
ଦେଖୁନ, ମୁଁ ଯାଇକି ସେଇଠି ରକ୍ତଦାନ କରୁଥିଲି।
ସେଇ ଏକା କଥା।
ହଁ, ତୁମେ ତ କିଛି ଜାଣିନ। ଆଉ ଏନ୍ଏଚ୍ କୁ ଲାଗିକି ଯୋଉ ସର୍ଭିସ ରୋଡ ହେଇଛି, ସେଠି ଗୋଟେ ସ୍ଥାୟୀ ଫଳ ବଜାର ହେଇଛି।
ହଁ, ହଉ।
ଆଉ ଫଳ କିଣିବାକୁ ଯୋଉ ବାବୁ ମାନେ ଆସିବେ, ସେ ଗାଡି କୋଉଠି ରଖିବେ?
ଏନ୍ଏଚ୍ ଉପରେ।
ଏନ୍ଏଚ୍ ଉପରେ ଯେ କୋଉ ଲେନରେ ରଖିବେ କହୁନ?
ଫାଷ୍ଟ ଲେନ୍ରେ।
ଫାଷ୍ଟ ଲେନରେ ନା ଆହୁରି କଣ, ସେଠି ଯୋଉ ଷ୍ଟ୍ରିଟ୍ ଫୁଡ ବଜାରଟା ହେଇଛି।
ଏଇ ଯୋଉ ଠେଲା ଗାଡି?
ହଁ, ସିଏ ଆଉ ତାଙ୍କ ଗରାଖ ଇଏ ମିଶିକି ଫାଷ୍ଟ ଲେନଟା ତାଙ୍କର କବ୍ଜା କରିନେଲେ।
ଆଉ ଫଳ ଦୋକାନକୁ ଯୋଉ ଗରାଖ ଆସୁଛନ୍ତି, ସେମାନେ ଗାଡି କୋଉଠି ରଖିବେ?
ସେକେଣ୍ଡ ଲେନରେ।
ଯା ଚାଲି ଯା, ଆଉ ଇଏ ତ ଦିଟା ଲେନ୍ ଚାଲିଗଲା।
ଆଉ ଯେତିକି ବଳକା ରାସ୍ତା ରହିଲା, ସେତିକିରେ ଗୋଟେ ମିନିଟରେ ଯେ ଶହ ଶହ ଗାଡି ପାସ୍ କରୁଛନ୍ତି, ତା ପଛକୁ ତା ପଛ, ତା ପଛକୁ ତା ପଛ ଚାଲିଛନ୍ତି। ଆଉ କଣ?
ଆଉ ଏଥିରେ ଲୋକ ଯିବ କେମିତି?
ଆଉ ମୁଁ ଯାଇଥାନ୍ତି କେମିତି?
ତୁ ପୁଣି କେମିତି ଯାଉଥିଲୁ?
ମୁଁ ପୁରା କରେ କରେକି କରେ କରେକି ଯାଉଛି, ପଛ ଆଡୁ ଗୋଟେ କାର ବାଲାଟା ହେଲା, ଢୋପରେ ପିଟି ଦେଲା, ଚାଲିଗଲା।
କିଏ ବି ସେ ତାକୁ ଧରି ପକେଇଲୁନି?
ଦେଖୁନ, ଘରେ ବସିକି ଖାଲି ଫୁଟାଣି। ଆଉ ମୁଁ ଛିଟିକି ଯାଇକି ସେ ମକା ଟଲି ତା ତଳେ ଗଳିକି ପଡିଛି।
ଆଉ ସେ କାର ବାଲା?
ସିଏ ତାର ପଳେଇଛି, ଆଉ ଲୋକ ମତେ ଉଠେଇକି ମେଡିକାଲ ନେଲେ।
ଦେଖୁନ, ତମେ ଜବରଦଖଲ କରିବ ବୋଲି ମୋ ନାତିଟା ଆଜି ମରିଯାଇଥାନ୍ତା।
ଜେଜଲ, ମୁଁ ଗୋଟେ କଥା ତମକୁ କହିଲି, ଯୋଉଠି ଆକ୍ସିଡେଣ୍ଟ ହେଲା ନାତିର, ହେଲେ ଅବସ୍ଥା ଏମିତି ଭାରି ଦୟନୀୟ ପୁରା ସ୍ମାର୍ଟ ରାଜଧାନୀର।
ଓଲୋ।
ଟିକେ ଦୃଷ୍ଟି ପଡୁ ବିଭାଗୀୟ ଅଧିକାରୀଙ୍କର, ନହେଲେ ଏମିତି ଧନ ଓ ଜୀବନ ନିମିଷେକେ ହବ ଛାରଖାର।
ବେ, ତାଙ୍କୁ କହୁନୁ ସିଧା ଦେଖିବେ ଖବର, ରଖିବେ ନଜର।